କନ୍ଧମାଳ ରାଇକିଆ ବ୍ଲକ କରଡ଼ା ପଞ୍ଚାୟତରେ ମୋବାଇଲ ଟାୱାର ନିର୍ମାଣ ଦାବି। ମୋବାଇଲ ଟାୱାର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ। ଜରୁରୀ ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ ହୋଇପାରୁନାହିଁ। ଏହା ସହିତ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଟାୱାର ନିର୍ମାଣ କରାନଗଲେ ତୀବ୍ର ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଗରିବ ଲୋକ ତ, ଆମେ କୋଉଠିକୁ ଆମେ ରାଇକିଆ ପଢ଼ାପଢ଼ିରେ ସବୁଠାରୁ ଆମେ ଅସୁବିଧା ହେଉଛୁ। ତ ଆମେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଆମକୁ ନେଟୱାର୍କ ଦିଆଯାଉ।
ସ୍ୱାଧୀନ ହୋଇକି କେତେ ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କରଡ଼ା ପଞ୍ଚାୟତରେ ଗୋଟେ ନେଟୱାର୍କ ବି ନାହିଁ। ଏବେ କ'ଣ ହେଉଛି ନା, ଏବେ କରୋନା ପାଇଁ କ'ଣ ହେଲା, ସବୁ କାମ ଅନଲାଇନରେ ହେଇଗଲା। କିନ୍ତୁ ଅନଲାଇନରେ କ'ଣ ହେଉଛି, ଆମେ ଯଦି କ୍ଲାସ୍ କରିବୁ ଯିବୁ, ଗୋଟେ ହାଫ୍ କିଲୋମିଟର ଯିବୁ, ସେଠି ଚାଲି ଚାଲି ଯିବୁ, ଚେୟାର ଗୋଟେ ଆହୁରି ହାତରେ ଧରିଥିବୁ, ସେଇଟା ଧରିଥିବୁ, ବହି ଧରିଥିବୁ, ଆମେ ଯିବୁ କ୍ଲାସ୍ କରିବା ପାଇଁ ପିଲାମାନଙ୍କର କ୍ଲାସ୍ରେ। ତାପରେ ଏବେ ଆମ୍ବୁଲାନ୍ସକୁ ଆମେ ଯେତେବେଳେ କଲ୍ କରିବୁ, ଆମ୍ବୁଲାନ୍ସକୁ କଲ୍ କରିବା ବେଳକୁ ଧରିନିଅ ବର୍ଷା ପବନ ହେଲା ଆଉ ନେଟୱାର୍କ ପଳେଇଛି, ଆମେ ଆମ୍ବୁଲାନ୍ସକୁ ଡାକିଲା ବେଳକୁ ନେଟୱାର୍କ ନଥିବ, ଯାହାଫଳରେ କ'ଣ ହେବ, ରୋଗୀ ମରିବ, ନହେଲେ ଗର୍ଭବତୀ ମା ବି ମରିବେ, ସେମିତି ବି ପ୍ରୋବ୍ଲେମ୍ ହେଉଛି।
ଯେଉଁ ପର୍ଯ୍ୟନ୍ତ ଆମର ନେଟୱାର୍କ ହେଇନି କି ଘରେ ଘରେ ଯେକୌଣସି ବ୍ୟକ୍ତି ଫୋନ୍ରେ କଥା ହେଇନି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ନିହାତି ଆବଶ୍ୟକ। ତ ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ କୌଣସି ପଲିଟିକାଲ କ୍ୟାଣ୍ଡିଡେଟ୍କୁ ଏ ଭିତରେ ଆମେ ଇନଭଲ୍ଭ କରିବା ପାଇଁ ଦେବୁନି ଜମା ବି।
ସଚେତିତ ସହଯୋଗ ରକ୍ଷା କରିବାର ମୂଳ କାରଣ ହେଲା ନେଟୱାର୍କ। ନେଟୱାର୍କ ନାହିଁ ତ ସବୁ ପ୍ରକାର ଅବ୍ୟବସ୍ଥା ହେଉଛି ଏବଂ ଆମର ଶିକ୍ଷିତ ଯୁବକ ସମାଜ ଆଜି ସେଇ ନେଟୱାର୍କ ପାଇଁ ଦାବି କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଏବଂ ସେମାନଙ୍କର ଲକ୍ଷ୍ୟ ଆମେ ଠିକ୍ ବୋଲି ସମସ୍ତେ କରଡ଼ା ଜନସାଧାରଣ ଗ୍ରହଣ କରୁଛୁ।